ଏବେ ଧାନ ଗଦା କାମ ସରିଗଲା, ଆଉ ବାକି ରହିଲା ପେଡ଼ିବା କାମ। ଗୋଟେ ଚାଷୀକି ସେତେବେଳେ ବହୁତ ଖୁସି ଲାଗେ ଯେତେବେଳେ ଧାନ ଅମଳ ହୋଇ ତା ଘରକୁ ଆସେ ହେରି। ମୁଁ ଯାଉଛି, ମେସିନ୍ ଡାକିଦେବି ଆଉ ପେଡ଼ିବା କାମ ସାରିଦେବି।
ଓହୋ, ସେ ବାରମ୍ବାର ଫୋନ କରି ଡିଷ୍ଟର୍ବ କରୁଛି। ଆଗ ତାର ଧାନ ପେଡି ଦିଅ, ତାପରେ ଆମେ ଦେଖିବା।
ବାବୁ, ଆମର ଟିକେ ଧାନ ପେଡା ହେଇଥାନ୍ତା।
କେତେ ବିଡ଼ା ତୋର?
ମୋର ଏଇ 50-100 ବିଡ଼ା ହବ।
ହଉ, ତୁ ଜିନିଷ ପତ୍ର ଜାଗା ମାଟରେ ପହଞ୍ଚ, ଅଧଘଣ୍ଟା ଭିତରେ ଗାଡି ଯାଇକି ନେବୁ।
ହଉ ବାବୁ। ଆରେ, ଅଧଘଣ୍ଟା କହିକି 2 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ବାବୁ ଗାଡ଼ି ପଠେଇଲେନି। ପାଗ ବି ଏମିତି ଦେଖାଯାଉଛି। ହଉ, ଯାଇ ଦେଖେ। ବାବୁ, ଅଧଘଣ୍ଟା କହିକି 2 ଘଣ୍ଟା ହେଲାଣି, ଗାଡ଼ି ପଠେଇଲେନି।
ଆରେ, ତାର ଅଧିକ ବିଡା ଥିଲା ତ ଗାଡି ସିଆଡେ ପଳେଇଲା। ତୋର ତ କମ ବିଡା, ପକେଇବା।
ଦେଖିଲେ ତ ଆଜ୍ଞା, ଏଠି ଯୁଆଡେ ଟଙ୍କା ସିଆଡେ ଲୋକ। ଆଉ ଆମ ଗରିବଙ୍କର କୋଉଠି ରହିଲା ମୂଲ୍ୟ?